ରହିଗଲା କାହିଁ? ଯିଏ ଯାହା ସାଙ୍ଗେ ଯେମିତି କରିବ, ସେମିତିକା ଫଳ ସିଏ ନିଜେ ବି ପାଇବ।
ତ ଫ୍ରେଣ୍ଡସ୍, ଏଥର ଦଶହରାରେ ଆସୁଛି ବିଗ୍ ବଜେଟର ସିନେମା। ଓଡ଼ିଆ ସିନେପ୍ରେମୀମାନଙ୍କ ପାଇଁ ନେଇ ଆସୁଛନ୍ତି ଓଡ଼ିଆ ସୁପରଷ୍ଟାର ମାନେ ଭିନ୍ନ ଭିନ୍ନ ଧରଣର ସିନେମା। ଏଥର ଦଶହରାରେ ଏଣ୍ଟରଟେନ୍ କରାଇବେ ଏହି ତିନୋଟି ସିନେମା। କାହିଁକି ନା ଏଥର ଦଶହରାରେ ଆମ ଓଲିଉଡ ସୁପରଷ୍ଟାର ମାନେ ନେଇ ଆସୁଛନ୍ତି ଆକ୍ସନ ଥ୍ରିଲର ଏବଂ ସସ୍ପେନ୍ସ ଭରା ସିନେମା। ଆଉ ଏହି ତିନୋଟି ଫିଲ୍ମ ଗୁଡ଼ିକ ମଧ୍ୟରୁ କିଛି ଫିଲ୍ମ ପାନ୍ ଇଣ୍ଡିଆରେ ରିଲିଜ କରାଯିବ। ତେବେ ଚାଲନ୍ତୁ, ଏଥର ଦଶହରା ବଜାରରେ କାହାର ସିକ୍କା ଚାଲିବ ଆଉ କିଏ ବାଜି ମାରିବ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତେବେ ଆମ ଓଡ଼ିଆ ସୁପରଷ୍ଟାର ମାନେ ଗୋଟେ ପରେ ଗୋଟେ ସିନେମା ଆନାଉନ୍ସମେଣ୍ଟ କରି ଚାଲୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ଯେ ଏଥର ଦଶହରା ବଜାରରେ କିଏ ଗରମ କରିବ। କାହିଁକି ନା ଓଡ଼ିଆ ସିନେପ୍ରେମୀମାନଙ୍କ ପାଇଁ ନେଇ ଆସିଛନ୍ତି ଭିନ୍ନ ଭିନ୍ନ ଧରଣର ସିନେମା। ତା ଭିତରେ ନମ୍ବର 1ରେ ଅଛି ସମସ୍ତଙ୍କର ବା ଓଲିଉଡ ଇଣ୍ଡଷ୍ଟ୍ରିର ଦବଙ୍ଗ ଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମ, ଯେ କି ଏଥର ଦଶହରାରେ ମୁକ୍ତିଲାଭ ହେବାକୁ ଯାଉଛି। ଆଉ ଏହାର ଫାଷ୍ଟ ଲୁକ୍ ମଧ୍ୟ ଅଗଷ୍ଟ 2 ତାରିଖରେ ରିଲିଜ ହେଇସାରିଛି। ଭାଇ, ଏ ଫିଲ୍ମର ଫାଷ୍ଟ ଲୁକ୍ କଥା କହିଲେ ନ ସରେ। ଅନବିଲିଭେବଲ ଆକ୍ଟିଂ କରିଛନ୍ତି ଅନୁଭବ ମହାନ୍ତି। ସେ ଖାଲି ଖାଲିରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଇଜାନ ହେଇନାହାନ୍ତି। ସତରେ ଏହି ଛୋଟିଆ ଟିଜରଟି ମୋତେ ଡରାଇ ଦେଇଥିଲା। ଅନୁଭବ ଏମିତି ଏକ ଅବତାରରେ ଆସିବ, ମୁଁ କଦାପି ଆଶା କରିନଥିଲି। ଟିଜରଟି ମୋତେ ଲାଗିଲା ଗୋଟେ ହଲିଉଡ ଟିଜର ଭଳିଆ। ଭାଇ, ଏଥର ଯେଉଁମାନେ ଓଡ଼ିଆ ଫିଲ୍ମକୁ ଘୃଣା କରୁଥିଲେ, ଏଥର ସେଇମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଦେଖିବେ। ଏ ଫିଲ୍ମଟି ଦଶହରାରେ ରିଲିଜ ହେବ। ଅମିୟ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କୁ ନେକ୍ସଟ ଲେଭେଲରେ ପହଞ୍ଚାଇପାରେ। ଏହି ଫିଲ୍ମଟି ପାନ୍ ଇଣ୍ଡିଆରେ ରିଲିଜ କରାଯିବ ଆଉ ଏହାକୁ ତିନୋଟି ଭାଷାରେ ରିଲିଜ କରାଯାଇପାରେ, ଯେ କି ହିନ୍ଦୀ, ଓଡ଼ିଆ ଆଉ ତେଲୁଗୁ। ସେହିପରି ନମ୍ବର 2ରେ ରହିଛି ଭିଲେନ, ଯେ କି ବହୁତ ଦିନ ପରେ ଅର୍ଦ୍ଧେନ୍ଦୁ ପୁଣି ଥରେ ଆକ୍ସନ ଥ୍ରିଲର ଫିଲ୍ମରେ ନଜର ଆସିବେ। ଏଥିରେ ଲିଡ୍ କ୍ୟାରେକ୍ଟରରେ ଅର୍ଦ୍ଧେନ୍ଦୁ ରହିଥିବା ବେଳେ ଅପୋଜିଟରେ ଅଛନ୍ତି ତମନ୍ନା ବେଶ। ଆଦିଲକ୍ଷ୍ମୀ ବ୍ୟାନରରେ ଏହି ଫିଲ୍ମଟି ମୁକ୍ତିଲାଭ କରାଯିବ। ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି କେ ମୁରାଲି କ୍ରିଷ୍ଣା। ଆଉ ଏହି ଫିଲ୍ମଟି ବହୁତ ଦିନ ଧରି ସୁଟିଂ ଚାଲିଥିବା ବେଳେ ଏହି ମୁଭିରେ ଓଡ଼ିଆ କାହାଣୀ ଏବଂ ସାଉଥ୍ ଫିଲ୍ମର ମସାଲା ଛୁଙ୍କ ଦେଖିବାକୁ ପାଇବେ। ଏହି ଫିଲ୍ମଟି 3ରୁ 4 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି। ଏହି ଫିଲ୍ମ ଅନୁଭବଙ୍କର କର୍ମ ସହିତ କଡ଼ା ଟକ୍କର ଦେଇପାରେ। ଏହି ଫିଲ୍ମଟି ମଧ୍ୟ ଦଶହରାରେ ମୁକ୍ତିଲାଭ କରାଯିବ। ସେହିପରି ଆମର ନମ୍ବର 3ରେ ରହିଛି ପରବ। ତ ଏହି ଫିଲ୍ମର ଆନାଉନ୍ସମେଣ୍ଟ ହେଇଥିଲା ବର୍ଷେ ହେବ, କିନ୍ତୁ ଫାଇନାଲି ବାବୁସାନଙ୍କ ଦମନ ଫିଲ୍ମର ଟିମ୍ ଏହି ଫିଲ୍ମକୁ ନେଇ କାମ କରିବାକୁ ଆରମ୍ଭ କରିଛନ୍ତି ଆଉ ଏହାର ଫାଇନାଲ ଟ୍ରେଲର ମଧ୍ୟ ରିଲିଜ କରାଯାଇଛି। ତେବେ ଏହି ଫିଲ୍ମରେ ଆମର ସମସ୍ତଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଭୂମିକାରେ ନଜର ଆସିବେ ଏବଂ ତାଙ୍କ ସହିତ ଲିଡ୍ କରିବେ ଆନୁ ଚୌଧୁରୀ। ସେହିପରି ଏହି ସିନେମାରେ ଦୀପାନ୍ୱିତା ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଲିଡ୍ କରିବେ ସୂର୍ଯ୍ୟମୟୀ। ଏହି ଫିଲ୍ମର କାହାଣୀ ଆମ ଓଡ଼ିଆ କଲଚର ଉପରେ ଆଧାରିତ ହେଇଛି ବୋଲି କୁହାଯାଉଛି। ତେବେ ଏହି ଫିଲ୍ମଟି ମଧ୍ୟ 2024 ଦଶହରାରେ ରିଲିଜ କରାଯିବ। ଫାଇନାଲି ବାବୁସାନଙ୍କ ଦମନ ଫିଲ୍ମର ଟିମ୍ ଏହି ଫିଲ୍ମକୁ ନେଇ କାମ କରିବାକୁ ଆରମ୍ଭ କରିଛନ୍ତି। ଏହି ଫିଲ୍ମର କାହାଣୀ ଆମ ଓଡ଼ିଆ କଲଚର ଉପରେ ଆଧାରିତ ବୋଲି ପ୍ରଯୋଜକମାନେ କହିଛନ୍ତି। ଏହି ଫିଲ୍ମଟି ମଧ୍ୟ ଦଶହରାରେ ମୁକ୍ତିଲାଭ କରିବ। ଏବେ ଆମେ ସମସ୍ତେ ଅପେକ୍ଷାରେ ଅଛୁ ଫିଲ୍ମର ରିଲିଜ କରିବା ଯାଏଁ। ଭାଇ, ଆପଣମାନେ ଟ୍ରେଲର ଦେଖି କିଏ କିଏ ଏକ୍ସାଇଟେଡ୍ ଅଛ ଏହି ତିନୋଟି ଫିଲ୍ମ ଦେଖିବା ପାଇଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଥର ଦଶହରା ବଜାରରେ କାହାର ଫିଲ୍ମ ଦେଖିବାକୁ ଚାହୁଁଛ, ଆପଣମାନଙ୍କ ମତାମତ ନିହାତି ଭାବରେ ଜଣାଇବେ। ତେବେ ଭିଡ଼ିଓଟି ଏପର୍ଯ୍ୟନ୍ତ ରହିଲା। ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।